କଥାରେ ଅଛି, ମାନବ ସେବା ହେଉଛି ମାଧବ ସେବା। ବର୍ତ୍ତମାନ ମାସ ମଧ୍ୟରେ ପୁଣ୍ୟ ମାସ ହେଉଛି କାର୍ତ୍ତିକ ମାସ। ଏହି ପୁଣ୍ୟ ମାସରେ ଲୋକେ କିଏ କେଉଁ ପ୍ରକାର ଦାନ, ପୂଜା ବିଧି କରି ପୁଣ୍ୟ ଅର୍ଜନ କରନ୍ତି। କିନ୍ତୁ ଆଜି ଭଞ୍ଜନଗର ଅଞ୍ଚଳର ରାଇଜିଙ୍ଗ ହ୍ୟାଣ୍ଡ ୟୁଥ୍ କ୍ଲବର ସଦସ୍ୟଙ୍କ ନିଆରା ପ୍ରୟାସ ଦେଖିବାକୁ ମିଳିଥିଲା। ନୂତନ ଭାବେ ଗଠନ ହୋଇଥିବା ସାମାଜିକ ସେବା ଭିତ୍ତିକ ସେବା ଅନୁଷ୍ଠାନ ରାଇଜିଙ୍ଗ ହ୍ୟାଣ୍ଡ ୟୁଥ୍ କ୍ଲବର ଯୁବ ସଦସ୍ୟମାନେ ଘରେ ଦେଇଥିବା ହାତ ଖର୍ଚ୍ଚକୁ ସଂଗ୍ରହ କରି ଦିନରଙ୍କି ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିଲେ। ଯୁବକମାନେ ଆଜି ପାନ ସିଗାରେଟ୍ ଠାରୁ ଦୂରେଇ ରହି ସେହି ଅର୍ଥକୁ ସମାଜ ସେବାରେ ଲଗାଇବା ପାଇଁ ମନସ୍ଥ କରିଛନ୍ତି। ଆଜି ଭଞ୍ଜନଗର ସହରର ବସଷ୍ଟାଣ୍ଡ ଓ ବିଭିନ୍ନ ମନ୍ଦିର ପାଖରେ ବସିଥିବା ଦିନରଙ୍କିମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଓ ଆଗକୁ ମଧ୍ୟ ଏହି ସେବା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ବୋଲି ଅନୁଷ୍ଠାନର ଯୁବ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହିପରିକି ରକ୍ତ ଆବଶ୍ୟକ ହେଉଥିବା ରୋଗୀ, ଅସହାୟ ପରିବାର, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସବୁବେଳେ ସହଯୋଗ କରିବେ ବୋଲି ପ୍ରକାଶ ମଧ୍ୟ କରିଛନ୍ତି। ଭଞ୍ଜନଗରରୁ ସୁମନାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହ୍ୟାଣ୍ଡ ୟୁଥ୍ କ୍ଲବର ଜଣେ ସଦସ୍ୟ। ଆଜି ଆମେ ଅସହାୟ ଓ ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଇଛୁ। ପ୍ରାୟ 70 ଜଣଙ୍କୁ ଦେଇଥିଲୁ। ଭଞ୍ଜନଗର ଏବଂ ଭଞ୍ଜନଗର ଆଖପାଖ ଅଞ୍ଚଳରେ ମଧ୍ୟ ବାଣ୍ଟିଛୁ। ତାପରେ ଲେପର୍ସ କଲୋନୀ ବି ଯାଇଥିଲୁ। ଆମର ନିଜର କିଛି ଇନକମ୍ ନାହିଁ। ଆମର ମମି ବାବା ପକେଟ ମନି ଦେଇଥାନ୍ତି। ସେଇ ପକେଟ ମନିରୁ ଆମେ କିଛି କିଛି ସଞ୍ଚୟ କରି ଏହି ସଂଗଠନକୁ ଆମେ ଆଗକୁ ବଢ଼େଇଛୁ ଏବଂ ଆଗକୁ ବଢ଼ି ଚାଲିବ ବି ମଧ୍ୟ। ନମସ୍କାର।
ୟୁଥ୍ କ୍ଲବର ମୁଁ ଗୋଟେ ସଦସ୍ୟ। ତ ଆପଣମାନଙ୍କୁ ମୁଁ ଏଇଆ ଅନୁରୋଧ କରୁଛି କି ଆପଣମାନେ ଯାହା ଯଦି ଦେଖୁଛନ୍ତି ଗୋଟେ ଗରିବ କି ଅସହାୟ ଲୋକକୁ ଯୋଉଠି ବି ଦେଖୁଛନ୍ତି, ଆପଣ ଆମ ଟିକେ ଦୟା କରିକିରି ତାଙ୍କର ଠିକଣା ଦେବେ ଆଉ କଣ ସାହାଯ୍ୟ ଦରକାର, ଆମେ ସେଇଠିକି ଯିବୁ, ଆମେ କରିବୁ। ଆମର କଣ୍ଟାକ୍ଟ ନମ୍ବର ବି ଦିଆହେଇଛି ଏଇଠି। ଆପଣ କଲ୍ କଲେ ଆମେ ସେଇଠି ଯିବୁ, ତାଙ୍କର ସାହାଯ୍ୟ କରିବୁ। ଆଉ ଯାହାକୁ ଯାହାକୁ ବି ବ୍ଲଡ ଫ୍ଲଡ ଦରକାର, ଆମର ପିଲାମାନେ ଅଛନ୍ତି ସମସ୍ତେ ବ୍ଲଡ ବି ଦେବାକୁ। ତ ଏତିକି ମୁଁ କହୁଛି, ଧନ୍ୟବାଦ, ପ୍ରଣାମ।
କ୍ଲବର ଜଣେ ସଦସ୍ୟ। ଆଜି ଆମ ଅନୁଷ୍ଠାନ ତରଫରୁ ବହୁତ ଭଞ୍ଜନଗର ବହୁତ ଅଞ୍ଚଳରେ ବୁଲିକି ଆମେ ଗରିବ ଅସହାୟ ଲୋକମାନଙ୍କୁ ଖାଇବା ରନ୍ଧା ଖାଦ୍ୟ ଦାନ କରିଥିଲୁ। ଆଉ ପ୍ରାୟ 70ଟି ଲୋକ, ଅସହାୟ ଲୋକମାନଙ୍କୁ ଆଜି ସାହାଯ୍ୟ ହୋଇଛି। ଆଉ ଆଜି ଆମେ ଲେପର୍ସ କଲୋନୀ ବି ଯାଇଥିଲୁ। ସେଇଠି ବହୁତ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଛୁ। ଆଉ ଆମ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଅସହାୟ ଥିବା ବ୍ୟକ୍ତି ଆଉ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା। ଆଉ ଯଦି ଆପଣମାନଙ୍କୁ ଯଦି କ'ଣ ଅସୁବିଧା ହେଉଛି, ତ ଆମର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆମକୁ ଜଣା, ଆମେ ଆପଣଙ୍କ ପାଖରେ ସବୁବେଳେ ଉପସ୍ଥିତ ରହିବୁ।